ପୁଣି ପ୍ରଶ୍ନ ଆସିଛି, ଏତେ ଡର କାହିଁକି ରହୁଛି ସମସ୍ତଙ୍କ ମନରେ ସରକାରଙ୍କ ପ୍ରତି? ସରକାର ତ ଆମେ ହିଁ ବନଉଛେ, ପୁଣି ସରକାରଙ୍କୁ କାହିଁକି ଏତେ ଡରୁଛେ? ୟାର ସେ ଡର ଆପଣମାନଙ୍କ ମୁଣ୍ଡରେ ପୁରା ହେଇଛି, ଗୋଲାମୀର ଚିନ୍ତାଧାରା ଯେଉଁଟା ପୁରା ହେଇଛି। କେମିତି ପୁରା ହେଇଛି ଦେଖନ୍ତୁ। ଗୋଟେ କଲେଜର ଗୋଟେ ନୋଟିସ୍ ଆସିଛି, ନୂଆ ଫେଷ୍ଟିଭାଲରେ ସମସ୍ତେ ଜଏନ୍ କରନ୍ତୁ। ତାପରେ କଲେଜର ଯେଉଁ ପ୍ରିନ୍ସିପାଲ୍ ସେ ଗ୍ରୁପ୍ରେ ମେସେଜ୍ କରୁଛନ୍ତି ସମସ୍ତଙ୍କୁ ହ୍ୱାଟ୍ସଆପ୍ରେ କି ବାଧ୍ୟତାମୂଳକ ସମସ୍ତଙ୍କୁ ଆସିବାକୁ ପଡ଼ିବ, ଏକ୍ଜାମ୍ ଥାଉ ଯାହା ବି ଥାଉ, 2 ଘଣ୍ଟା ବେଶୀ ଟାଇମ୍ ବି ଯିବନି, ଆପଣଙ୍କୁ ଆସିବାକୁ ପଡ଼ିବ, ଏକ୍ଜାମ୍ ବି ଥିଲେ ବି ଆସିବାକୁ ପଡ଼ିବ। ପ୍ରଥମେ ଲୋଭ ଦିଆହେଉଛି, 150 ଟଙ୍କିଆ ଆମର ଟିଫିନ୍ ପ୍ରୋଗ୍ରାମ୍ ଅଛି, 350 ଟଙ୍କାର ବିରିୟାନୀ ପ୍ରୋଗ୍ରାମ୍ ଅଛି। ତାପରେ ଡରାଯାଉଛି କେମିତି? ଯଦି ଆପଣଙ୍କର ଇଣ୍ଟରନାଲ୍ ମାର୍କ ବହୁତ ଖରାପ ସେଣ୍ଡ ହେଇଛି ଭୁଲବଶତଃ, ଯଦି ଆପଣ ଆସିବେ ସେଦିନ ତାହେଲେ ଆପଣଙ୍କୁ ଭଲ ମାର୍କ ଯିବ, ନହେଲେ ୟୁନିଭର୍ସିଟି ୟା ପାଇଁ ଦାୟୀ ନୁହେଁ। ମାନେ ୟୁନିଭର୍ସିଟି ହାତରେ ଇଣ୍ଟରନାଲ୍ ମାର୍କ ରହିଲା, ୟୁନିଭର୍ସିଟି ରହିଲା କାହା ହାତରେ? ସରକାରଙ୍କ ହାତରେ। ତ ମ୍ୟାଥ୍ ଯାହାର ୱିକ୍ ଥିବ, LHS RHS ହିସାବ କରିଦେଲେ ଜଣାପଡ଼ିବ ଯେ ଡାଇରେକ୍ଟଲି ସରକାରଙ୍କ ହାତରେ ଆପଣମାନଙ୍କ ମୁଣ୍ଡ ରହିଲା। ତ ସେଇଥିପାଇଁ ତ ଆପଣମାନେ ଡରି ଡରି ରହୁଛନ୍ତି ଏହା ନା। ତ ୟା ବିରୁଦ୍ଧରେ କେବେ ଆପଣଙ୍କ ମନରେ କ୍ରାନ୍ତି ଜାଗ୍ରତ ହେବ?